ଗ୍ରୀଷ୍ମ ଋତୁରେ ତ୍ୱଚାରେ ସନ୍ ଟ୍ୟାନିଂ ହେଉଛି ଏକ ସାଧାରଣ ସମସ୍ୟା। ଏହା ସାଧାରଣତଃ ଆମ ତ୍ୱଚାରେ ସୂର୍ଯ୍ୟ କିରଣ ପଡ଼ିବା ଯୋଗୁଁ ହୋଇଥାଏ। ଏଥିରୁ ନିସ୍ତାର ପାଇବା ଏବଂ ତ୍ୱଚାକୁ ସୁସ୍ଥ ରଖିବା ପାଇଁ ଯୋଗ ଆସନ ଏବଂ ପ୍ରାଣାୟାମ ଖୁବ୍ ଲାଭପ୍ରଦ ହୋଇଥାଏ। ଚାଲନ୍ତୁ, ଏ ବିଷୟରେ ବିସ୍ତୃତ ଭାବେ ଜାଣିବା। ଗ୍ରୀଷ୍ମ ଦିନେ ୟୁଭି ରେଜ୍ର ମାତ୍ରା ବହୁତ ଅଧିକ ଥାଏ। ଏହାର ଦୁଷ୍ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆମ ଶରୀର ତ୍ୱଚାରେ ମେଲାନିନ୍ ମାତ୍ରାକୁ ବଢ଼ାଇ ଦେଇଥାଏ, ଯାହାକୁ ସନ୍ଟ୍ୟାନ୍ କୁହାଯାଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଛତା ବ୍ୟବହାର କରିବା ସହ ତ୍ୱଚାକୁ ଘୋଡ଼ାଇ ରଖିବା ଏବଂ ପ୍ରତ୍ୟେକ ଦିନ ବାହାରକୁ ଯିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରିବା ନିହାତି ଆବଶ୍ୟକ। ଗ୍ରୀଷ୍ମ ଋତୁରେ ଆସନ, ଯୋଗ ଓ ପ୍ରାଣାୟାମ ତ୍ୱଚା ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ପ୍ରଥମ ଆସନ ହେଉଛି ଉଷ୍ଟ୍ରା ଆସନ। ଏହା କରିବା ଦ୍ୱାରା ମସ୍ତିଷ୍କ ଓ ଚର୍ମକୁ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ ଏବଂ ତ୍ୱଚାର ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ। ଦ୍ୱିତୀୟ ଆସନ ହେଉଛି ହଲାସନ। ମୁଖର ତ୍ୱଚାରେ ରକ୍ତ ସଞ୍ଚାଳନ ବଢ଼ାଇବା ସହ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ତୃତୀୟ ଆସନ ହେଉଛି ସର୍ବାଙ୍ଗ ଆସନ। ପୂର୍ବ ଦୁଇ ଆସନ ପରି ଏହା ମଧ୍ୟ ରକ୍ତ ସଞ୍ଚାଳନ ବଢ଼ାଇବା ସହିତ ତ୍ୱଚାର ସୌନ୍ଦର୍ଯ୍ୟ ଏବଂ ମାନ ବୃଦ୍ଧି କରାଇଥାଏ। କହିବାକୁ ଗଲେ ମୁଖ୍ୟତଃ ଯୋଗ କ୍ରିୟା ଦୁଇ ପ୍ରକାର। ପ୍ରଥମ କ୍ରିୟା ହେଉଛି ଜଳନେତି କ୍ରିୟା। ଏହି କ୍ରିୟାରେ ଜଳକୁ ଗୋଟିଏ ନାକ ଛିଦ୍ର ଦେଇ ଭିତରକୁ ନେବା ଏବଂ ଅନ୍ୟ ନାକ ଛିଦ୍ର ବାଟେ ବାହାରକୁ ବାହାର କରିବା। ଦ୍ୱିତୀୟ କ୍ରିୟା କପାଳରନ୍ଧ୍ର ଧୌତି। ଏହା ହେଉଛି ମୁଖର ତ୍ୱଚାକୁ ମାଲିସ କରିବାର ଏକ କ୍ରିୟା। ଏହାଦ୍ୱାରା ମୁଖ ତ୍ୱଚାର କୋଶିକା ଗୁଡ଼ିକ ସୁସ୍ଥ ରହିବା ସହ ରକ୍ତ ସଞ୍ଚାଳନ ଭଲ ରହିଥାଏ। ଯୋଗ ଏବଂ ଆସନ ସହିତ ପ୍ରାଣାୟାମ ମଧ୍ୟ ଖରାଦିନେ ତ୍ୱଚାର ଯତ୍ନ ନେବାରେ ସହାୟକ ହୋଇଥାଏ। ଗ୍ରୀଷ୍ମ ଋତୁରେ ଶୀତଳୀ ପ୍ରାଣାୟାମ ଲାଭଦାୟକ ହୋଇଥାଏ। ଅଧିକ ଖବର ଜାଣିବା ପାଇଁ HMTV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।